ସିବିଏସ୍ଇ ଢାଞ୍ଚାରେ ସିଏଚ୍ଏସ୍ଇର ଯୁକ୍ତ ଦୁଇ ସିଲାବସ ପ୍ରଚଳନ ନିଷ୍ପତ୍ତିକୁ All Odisha Self Finance Higher Secondary School ସଂଘର ସ୍ୱାଗତ। ଏ ବ୍ୟବସ୍ଥା ଦ୍ୱାରା ରାଜ୍ୟର ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ପାଇଁ ସୁଯୋଗ ସୃଷ୍ଟି କରିପାରିବେ। ଏହା ସହ ଭଲ ଶିକ୍ଷାନୁଷ୍ଠାନରେ ନାମ ଲେଖିବା ସହ ପିଲାଙ୍କ ପାଠପଢ଼ା ସହଜ ହେବ। ସିଲାବସ ପାଟର୍ନ ସାମାନ୍ୟ ପରିବର୍ତ୍ତନ ନେଇ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କୁ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
କାଉନସିଲ୍କି ଧନ୍ୟବାଦ ଦେବା ପାଇଁ ଆଜି ଯେଉଁ ଏକ୍ଜାମିନେସନ୍ ପାଟର୍ନ ହେଇଛି, ବହୁତ ଗୁଡ଼ିଏ ରିଭଲ୍ୟୁସନ୍ ପାଟର୍ନ ହେଇଛି, ଯେଉଁଟାକି ଆମେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଥିଲା। ଆମେ ପଢ଼ିବା ବେଳଠୁ ଲାଷ୍ଟ 30-40 ବର୍ଷ ହେବ ସିବିଏସ୍ଇ ପିଲାମାନେ ଭଲ ମାର୍କ ରଖୁଥିଲେ, ସିଏଚ୍ଏସ୍ଇ ପିଲା ରଖୁନଥିଲେ। କାଉନସିଲ୍ ଆଉ ଗଭର୍ଣ୍ଣମେଣ୍ଟଙ୍କ ଅଣ୍ଡରରେ କାଉନସିଲ୍ ଯେତେ କମିଟି ଅଛି, ଏକ୍ଜାମିନେସନ୍ କମିଟି, ଏକ୍ଜିକ୍ୟୁଟିଭ୍ କମିଟି, ସମସ୍ତେ chairman sir, secretary, deputy secretary, controller, ସମସ୍ତଙ୍କ ତତ୍ତ୍ୱାବଧାନରେ ସେମାନେ ଗୋଟେ ଭଲ କୋଶ୍ଚିନ୍ ପାଟର୍ନ କରିଛନ୍ତି। ଆମେ ତା ପାଇଁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ।
ଆମେ ଏଇ ମେମୋରାଣ୍ଡମ୍ ଦେଲୁ ଏଇଥିପାଇଁ ଯେ ଆମେ ତ କଂଗ୍ରାଚୁଲେସନ୍ ଜଣାଉଛୁ, ଯାହା ହଉ କାଉନସିଲ୍ ଷ୍ଟାଫ୍ ମାନେ, ସାର୍ ମାନେ ବହୁତ ରିଫର୍ମ କରିଛନ୍ତି। ଏହାଦ୍ୱାରା ଆମ ପିଲାମାନଙ୍କର ବହୁତ ସୁବିଧା ହେଇପାରିବ। କିନ୍ତୁ ଗୋଟେ କଥା ହେଉଛି, ଆମେ ସିବିଏସ୍ଇ ପିଲାମାନଙ୍କ ସହିତ ଆମ ପିଲାମାନେ ଯେଉଁ କମ୍ପିଟିସନରେ ଭାଗ ନେଇପାରୁନଥିଲେ, ଏହାଦ୍ୱାରା ପିଲାମାନଙ୍କର ପରସେଣ୍ଟେଜ୍ ଅଫ୍ ରେଜଲ୍ଟଟା ଡେଭଲପ୍ କରିବ, ଯାହାଦ୍ୱାରା କି ଆମ ପିଲାମାନେ ଖୁସି ହେଇପାରିବେ।